ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି, ଯାହାକୁ ଦେଖି ଆପଣ ଭାବିପାରିବେନି ଇଏ କେଉଁଥିରେ ହେଇଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଆଜି ସ୍ପେଶାଲ୍ ବଡ଼ା। ଆପଣମାନେ ଦେଖନ୍ତୁ ଇଏ କେଉଁଥିରେ ପ୍ରସ୍ତୁତ। ଚାଲନ୍ତୁ ଦେଖିନେବା। ଇଏ ହେଉଛି ମାଛ ଅଣ୍ଡା। ଆପଣମାନେ କ'ଣ କୁହନ୍ତି? ଆମେ ମାଛ ଅଣ୍ଡା କିମ୍ବା ମେଞ୍ଜ କହୁ। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ଢେର ସାରା ପିଆଜ ଆଉ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ଦେଖନ୍ତୁ, ମୁଁ କେତେ ମାତ୍ରାରେ ପିଆଜ ଆଉ କେତେ ମାତ୍ରାରେ ରସୁଣ ନେଇଛି। ପାଖାପାଖି 400 ଗ୍ରାମ ଅଣ୍ଡା ଆମର ହେଇଯିବ। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେବା। ସ୍ୱାଦ ହିସାବରେ ଲୁଣ ନେଇଯିବା। ସ୍ୱାଦ ହିସାବରେ ଲୁଣ ନିହାତି ନିଅନ୍ତୁ। ଲୁଣକୁ ଯଦି ଭୁଲିଯିବେ ନା, ଟେଷ୍ଟ ପୁରା ଯିବ। ଲୁଣ ହିଁ ଆମର ଟେଷ୍ଟ ଆଣିବ। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଆମେ ବାଇଣ୍ଡ କରିବା ପାଇଁ 2ରୁ 3 ଚାମଚ ବେସନ ୟୁଜ୍ କରିବା। ମୁଁ ଏବେ ଫର୍ଚୁନ୍ ବେସନକୁ ମୁଁ ୟୁଜ୍ କରୁଛି। ଆପଣମାନେ ବି ବେସନ ୟୁଜ୍ କରନ୍ତୁ। ବେସନ ହିଁ ଆମର ମାଛ ମେଞ୍ଜ ଅଣ୍ଡାକୁ ସ୍ୱାଦ ବଢ଼େଇବ ବଡ଼ାର। ଦେଖନ୍ତୁ, ଏ ବାଇଣ୍ଡ କରିବା ପାଇଁକି ଆମେ 3 ଚାମଚ ମୁଁ ବେସନ ପକାଇ ଦେଇଛି। ୟାକୁ ଆମେ ଭଲ ଭାବରେ ହାତରେ ଚକୁଟି ନେବା। ହାତରେ ଚକୁଟିଲେ ସବୁତକ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ହାତରେ ଚକୁଟି ଦେଉଛି। ଆମର ବର୍ତ୍ତମାନ ହେଇଗଲା ପ୍ରସ୍ତୁତି ବଡ଼ା ଛାଣିବା ପାଇଁ। ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି ଗୋଟେ ପ୍ୟାନ୍ ବସେଇକି। ତେଲ ମୁଁ ୟୁଜ୍ କରିସାରିଛି। ଯେଉଁ ତେଲ ୟୁଜ୍ କରିଥିଲି, ସେଇ ତେଲକୁ ମୁଁ ବଡ଼ା କାମରେ ଲଗେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଯେତିକି ହିସାବରେ ଆପଣ ବଡ଼ା ଖାଇବା ପାଇଁ ଚାହୁଁଛନ୍ତି, ସେତିକି ହିସାବରେ ପକାନ୍ତୁ। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ସାଇଜ୍ରେ ପକାଉଛି। ଆପଣମାନେ ବି ଏମିତି ପକାଇ ପାରିବେ ଚାମଚ ମାଧ୍ୟମରେ, ଆଉ ହାତ ଲଗାଇବା ପାଇଁ ପଡ଼ିବନି। ଦେଖନ୍ତୁ, ସୁନ୍ଦର ଭାବରେ ମୁଁ ସବୁତକ ବଡ଼ା ପକାଇ ନେଲି। ପ୍ୟାନ୍ରେ କରନ୍ତୁ, ଟିକେ ଅଧିକ ମାତ୍ରାରେ ତେଲ ଦିଅନ୍ତୁ। ପ୍ୟାନ୍ରେ କଲେ ଆମର 10-12ଟି ବଡ଼ା ଏକା ସାଙ୍ଗରେ ହେଇଯିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମର ଗୋଟେ ପଟ ଲାଲ ଲାଲ ହେଇ ଆସିଲାଣି। ଏମିତି ଲାଲ ହେବା ପର୍ଯ୍ୟନ୍ତ ଗୋଟେ ପଟ ଛାଡ଼ିଦେବା, ପୁଣି ଲୋଉଟେଇ ଆଉ ଗୋଟେ ପଟକୁ ଲାଲ କରିନେବା। ବହୁତ ଜଲ୍ଦି ରେସିପି ହେଇଯାଏ ଆଉ ପାଟିକୁ ମଧ୍ୟ ବହୁତ ସୁଆଦିଆ। ଆପଣମାନେ ଯଦି ଖାଉନଥିବେ, ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ଆଉ କେବେ ବି ଇଗ୍ନୋର କରିବେନି ମାଛ ଅଣ୍ଡାକୁ। କିଛି କିଛି ଲୋକ ଖାଆନ୍ତିନି ମାଛ ଅଣ୍ଡା, ମୁଁ ବି ଖାଉନଥିଲି। ମୁଁ ଯେତେବେଳେ ଏମିତି ରେସିପି ବନେଇକି ଖାଇଲି, ତ ଆଉ ମୁଁ ଛାଡ଼େନି, ମୁଁ ଖାଏ। ଦେଖନ୍ତୁ, ଆପଣମାନେ ବି ଖାଆନ୍ତୁ, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ବଡ଼ା ଭଲ ଭାବରେ ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମର ବଡ଼ା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଖାଆନ୍ତୁ। ୟାକୁ ଆମେ କଞ୍ଚା ପିଆଜ କିମ୍ବା ଟମାଟୋ ସସ୍ ଲଗେଇ ଖାଇପାରିବା, ଭାତ ସହିତ ବି ଖାଇପାରିବା, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏମିତି ବି ଆପଣ ଟାଇମ୍ ପାସ୍ ବି କରିପାରନ୍ତି। ବହୁତ ଟେଷ୍ଟି। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ୟାକୁ। ତ ମୁଁ ପ୍ରାୟ ମାଛ ଅଣ୍ଡା ଆସିଲେ ଏମିତି ହିଁ ବନାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, ମାଛ ଅଣ୍ଡା ଆମର ବର୍ତ୍ତମାନ ହେଇଗଲାଣି। ଭଲ ଭାବରେ ସବୁଆଡ଼େ ଲାଲ ଲାଲ ହେଇ ଆସିଲାଣି। ଭିତର ଭାଗ ମଧ୍ୟ ହେଇସାରିଥିବ। ବେଶୀ ଟାଇମ୍ ଲାଗେନି, ଆମର 2ରୁ 3 ମିନିଟ୍ ଭିତରେ ହିଁ ଆମର ବଡ଼ା ପ୍ରସ୍ତୁତି ହେଇଯାଏ। ଦେଖନ୍ତୁ, ମୁଁ କେତେ ମାତ୍ରାରେ ତେଲ ନେଇଛି। ଆପଣ ବି ଏତିକି ମାତ୍ରାରେ ତେଲ ନିଅନ୍ତୁ, ବେଶୀ ବି ତେଲ ଦେବା ପାଇଁ ପଡ଼େନି। ଦେଖନ୍ତୁ, ବଡ଼ା ବର୍ତ୍ତମାନ ଆମର ହେଇଗଲାଣି। ଏବେ ଆମେ ତେଲକୁ ଏମିତି ଭଲ ଭାବରେ ନିଗାଡ଼ି ଆଉ ଗୋଟେ ଜାଗାରେ ରଖିନେବା। ବର୍ତ୍ତମାନ ଆମର ବଡ଼ା ସବୁତକ ମୁଁ କାଢ଼ି ନେଉଛି। ଦେଖନ୍ତୁ, ତେଲକୁ ଏମିତି ନିଗାଡ଼ି ଦେଉଛି। ଗୋଟେ ପ୍ଲେଟ୍ରେ ମୁଁ ରଖି ନେଉଛି ବଡ଼ା। ଦେଖନ୍ତୁ, ସୁନ୍ଦର ସୁନ୍ଦର ବଡ଼ା ହେଇଯାଇଛି। ପାଟିରୁ ଲାଳ ଗଡ଼ୁଛି ନା? ଦେଖନ୍ତୁ, ଦେଖିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।